ନମସ୍କାର ଆଜ୍ଞା। ଦେଖନ୍ତୁ, ଆଜି ଆମେ ପଢ଼ିବା ଶିକ୍ଷାଦାନ କାର୍ଯ୍ୟର ବିଭିନ୍ନ ପର୍ଯ୍ୟାୟ। ଏଇଟା ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି। ଶିକ୍ଷାଦାନ କାର୍ଯ୍ୟର ବିଭିନ୍ନ ପର୍ଯ୍ୟାୟ ଏଇଟା ଅଛି କୋର୍ 4 ପେପରରେ, କୋର୍ 4 ଏଜୁକେସନ୍ ଅନର୍ସ ପିଲାଙ୍କର ଅଛି, +3 ସେକେଣ୍ଡ ସେମିଷ୍ଟର। ହଁ, କିନ୍ତୁ ମୁଁ ଆପଣଙ୍କୁ ମଧ୍ୟ ସବୁବେଳେ କହୁଛି, ପାଠ ପଢ଼ିବା ପୂର୍ବରୁ ଆମେ ଟିକେ ପ୍ରତିଜ୍ଞା କରିବା ବୋଲି। ଚାଲନ୍ତୁ ପ୍ରତିଜ୍ଞା କରିବା। ହେଲା, ପ୍ରତିଜ୍ଞା। ଭାରତବର୍ଷ ଆମ ଜନ୍ମଭୂମି, ଆମେ ଆମ ଜନ୍ମଭୂମିକୁ ଭଲ ପାଇବା। ଆମେ ଆମ ଜନ୍ମଭୂମିର ସମସ୍ତଙ୍କୁ ଆପଣାର ବୋଲି ମନେ କରିବା। ଆମ ଦେଶର ସଂସ୍କୃତି ଓ ପରମ୍ପରା ମହାନ। ଆମେ ଏହା ପ୍ରତି ସମ୍ମାନ ଆଉ ଶ୍ରଦ୍ଧା ପ୍ରଦର୍ଶନ କରିବା। ଆମେ ଏହାର ସମ୍ମାନ ରଖିବା ପାଇଁ ଯତ୍ପରନାସ୍ତି ସଂଗ୍ରାମ କରିବା। ଭାରତ ମାତା କି ଜୟ। ଦେଖନ୍ତୁ, ଯେଉଁ ଲେଖା ହେଇଛି ଶିକ୍ଷାଦାନ କାର୍ଯ୍ୟର ବିଭିନ୍ନ ପର୍ଯ୍ୟାୟ, ମାନେ ଫେଜ୍ ତାକୁ କହନ୍ତି। ଯେମିତି ଆପଣ ଦେଖନ୍ତୁ, ଯେଉଁ କୋଭିଡ଼ ହେଇଥିଲା କରିନାହାନ୍ତି, first phase, second phase, third phase ଆସିଲା। ଥାର୍ଡ଼ ଫେଜ୍ କୋଭିଡ଼ ଟୀକା ନେବ କିଏ, ସେକେଣ୍ଡ ଫେଜ୍ କିଏ କୋଭିଡ଼ ଟୀକା ନେବ, ଶୁଣୁଛନ୍ତି ନା? ତାହେଲେ ଠିକ୍ ସେମିତି ଶିକ୍ଷାଦାନ କାର୍ଯ୍ୟରେ ଆଜ୍ଞା ବିଭିନ୍ନ ପ୍ରକାର ପର୍ଯ୍ୟାୟ ଅଛି, ଫେଜ୍ ଅଛି। ଏଠି ଖାସ୍ ସାର୍ ଖାସ୍ କରି ଆପଣଙ୍କୁ ଫେଜ୍ ବାଇ ଫେଜ୍ ଗାଇଡ଼ କରିବେ, ଫେଜ୍ ବାଇ ଫେଜ୍ ଆପଣଙ୍କୁ ଟାସ୍କ ଦେବେ। କେମିତି କ'ଣ ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଶିକ୍ଷାଦାନର କାର୍ଯ୍ୟଗୁଡ଼ିକ ବିଭିନ୍ନ ପର୍ଯ୍ୟାୟର ବିଶେଷ ମହତ୍ତ୍ୱ ରହିଛି। ଶିକ୍ଷା ବା ଜ୍ଞାନ ପ୍ରାପ୍ତିର ଅନୁଭବ ଏହି କାର୍ଯ୍ୟମାନଙ୍କ ଦ୍ୱାରା ହିଁ ସ୍ୱାଭାବିକ ରୂପରେ ସମ୍ପାଦନ କରାଯାଏ ତଥା ପ୍ରାପ୍ତ ହୋଇଥାଏ। ଏହି କାର୍ଯ୍ୟର ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷଣର ଅଲଗା ଅଲଗା ପ୍ରୟୋଗ ହୋଇଥାଏ। ଯେମିତି ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ପର୍ଯ୍ୟାୟ କ'ଣ କ'ଣ ଅଛି। ତିନିଟା ପର୍ଯ୍ୟାୟ ଅଛି। ଗୋଟେ ହେଉଛି ଶିକ୍ଷାଦାନର ପୂର୍ବ ପ୍ରକ୍ରିୟା ପର୍ଯ୍ୟାୟ, ତାପରେ ହେଉଛି ଶିକ୍ଷାଦାନର ଅନ୍ତଃ ପ୍ରକ୍ରିୟା ବା ଭାବ ବିନିମୟ ପର୍ଯ୍ୟାୟ, ତାପରେ ଆଉ ଗୋଟେ ହେଉଛି ଶିକ୍ଷାଦାନର ପରବର୍ତ୍ତୀ ସକ୍ରିୟ ପ୍ରକ୍ରିୟା ପର୍ଯ୍ୟାୟ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ କହୁଛି, ଏଇସବୁ ଜିନିଷ ଗୁଡ଼ା ମୁଁ ଯେଉଁ କହୁଛି ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଲେଖିକି ରଖନ୍ତୁ ଆଜ୍ଞା। ଶିକ୍ଷାଦାନ କାର୍ଯ୍ୟର ତିନିଟା ପର୍ଯ୍ୟାୟ ଅଛି। ଗୋଟେ ହେଉଛି pre active phase of teaching ବା ଶିକ୍ଷାଦାନର ପୂର୍ବ ପ୍ରକ୍ରିୟା ପର୍ଯ୍ୟାୟ। ଆମେ ଏଇଟା ଆଜି ଏଇଟା ପଢ଼ିବା, ହେଲା। ଆଜି ଆମେ ଏଇ ଟୋଟାଲଟା ପଢ଼ିବା। ତାପରେ ଆଉ ଗୋଟେ ଭିଡ଼ିଓରେ ମୁଁ ଏଇଟା ପଢ଼େଇବି, ଏଇଟା ପଢ଼େଇବି, ହେଲା। ଏଇଟା ସବୁଗୁଡ଼ା ବଡ଼ ବଡ଼ ଅଛି ତ, କହିଲେ ଆସିକି ବୋଧେ ଘଣ୍ଟେ କି 2 ଘଣ୍ଟା ଲାଗିଯିବ। କିନ୍ତୁ ମୁଁ ଆଜି ଏଇଟା ପଢ଼େଇଲେ ବେଶୀ ସମୟ ଲାଗିବନି, 25 ମିନିଟ୍ କିମ୍ବା 20 ମିନିଟ୍ ଭିତରେ ଶେଷ କରିଦେବି, ହେଲା। ତ ସେମିତି ସେକେଣ୍ଡ ଯେଉଁ ଫେଜ୍, ସେକେଣ୍ଡ ଫେଜ୍ ହେଉଛି ଶିକ୍ଷାଦାନର ଅନ୍ତଃ ପ୍ରକ୍ରିୟା ବା ଭାବ ବିନିମୟ ପର୍ଯ୍ୟାୟ। 3 ନମ୍ବର ଫେଜ୍ ହେଉଛି ଶିକ୍ଷାଦାନର ପରବର୍ତ୍ତୀ ସକ୍ରିୟ ପ୍ରକ୍ରିୟା ପର୍ଯ୍ୟାୟ। ମାନେ ଆପଣ ଦେଖନ୍ତୁ, ଗୋଟେ ସାର୍ ଆପଣଙ୍କୁ ପାଠ ପଢ଼େଇଲେ, ପାଠ ପଢ଼ାଇବା ପୂର୍ବରୁ ସାର୍ ଏମିତି କେଉଁ କେଉଁ ପ୍ଲାନ୍ ଅଲରେଡ଼ି କରିଥିବେ, କିମ୍ବା ଆପଣଙ୍କୁ ପୂର୍ବରୁ ଯାହା ପଢ଼େଇଦେଲେ କ'ଣ ଡିସ୍କସନ୍ କରିବେ ନା କ'ଣ କରିବେନି, ତ ଏଇଟା ଦେଖିବେ ନା ଦେଖିବେନି ପୂର୍ବବର୍ତ୍ତୀ ପର୍ଯ୍ୟାୟରେ, ଏସା ନୁହଁ। ସେମିତି ଅନ୍ତଃ ପ୍ରକ୍ରିୟା ମାନେ ଶିକ୍ଷାଦାନ ଚାଲୁ ରଖିବା ସମୟରେ ଏମିତି କେଉଁ କେଉଁ ମାନେ କେମିତି କେଉଁ ୱେରେ ସାର୍ ଆପଣଙ୍କୁ ପଢ଼ାଉଛନ୍ତି, ଆପଣ ସହ କେମିତି ଭାବର ବିନିମୟ କରୁଛନ୍ତି, ସେଇଟା ଆପଣ ପଢ଼ିବେ ଏଇ ପର୍ଯ୍ୟାୟରେ। ତାପରେ ସେମିତି ଶିକ୍ଷାଦାନ ପରେ ପରେ ଖାସ୍ କରି ଆପଣଙ୍କୁ ସାର୍ ପାଠ ପଢ଼େଇ ସାରିଲା ପରେ ପରେ କେମିତି କ'ଣ ଟାସ୍କ ଦେବେ, କି କ'ଣ ଗାଇଡ଼ କରିବେ, କି କ'ଣ ତୁମେମାନେ ମାନେ ପିଲାମାନେ ଏଠି କେମିତି କ'ଣ ଡିସ୍କସନ୍ କରିବେ ସାଙ୍ଗସାଥି ଭିତରେ, ତ ସେଇ ସବୁ ଖାସ୍ କରି ଏଇ ଯେଉଁ ଶିକ୍ଷାଦାନର ପରବର୍ତ୍ତୀ ସକ୍ରିୟ ପ୍ରକ୍ରିୟାରେ ଏଇଟା ହେବ। ହଁ, ତାହେଲେ ବର୍ତ୍ତମାନ ଦେଖିବା ଶିକ୍ଷାଦାନର ପୂର୍ବ ସକ୍ରିୟ ପ୍ରକ୍ରିୟା। ଦେଖନ୍ତୁ, ପୂର୍ବ ସକ୍ରିୟ ପ୍ରକ୍ରିୟା ବା ଆପଣ କହିପାରିବେ ପୂର୍ବ ପ୍ରକ୍ରିୟା ପର୍ଯ୍ୟାୟ। ଦେଖନ୍ତୁ, ସାଧାରଣତଃ ଏହା ବିଶ୍ୱାସ କରାଯାଏ ଯେ ଶିକ୍ଷକ ଏଠି ଶ୍ରେଣୀ କକ୍ଷରେ ଯେଉଁ କ୍ରିୟା କରିଥାନ୍ତି ତାହା ଶିକ୍ଷାଦାନ। ଓବିୟସଲି ସେ ଶ୍ରେଣୀ କକ୍ଷରେ ସକ୍ରିୟ ରହିବାକୁ ବିଚାର କରନ୍ତି। ଶ୍ରେଣୀ କକ୍ଷର ଚାରିକାନ୍ଥ ବାହାରେ ସେ କିଛି କରନ୍ତି ନାହିଁ। ଅନ୍ୟ ଅର୍ଥରେ ଶିକ୍ଷକ ଏଠି ସକ୍ରିୟ ନୁହନ୍ତି, ଅର୍ଥାତ୍ ଶ୍ରେଣୀରେ କିଛି କରନ୍ତି କିନ୍ତୁ ଶ୍ରେଣୀକୁ ଆସିବା ପୂର୍ବରୁ ଅନେକ କିଛି ସକ୍ରିୟ ଭାବେ କରନ୍ତି। ଶିକ୍ଷାଦାନ କାର୍ଯ୍ୟକୁ ମୁଖ୍ୟ କାର୍ଯ୍ୟ ରୂପେ ଗ୍ରହଣ କରି ଆହୁରି ଅନେକ କାର୍ଯ୍ୟ ସକ୍ରିୟ ଭାବେ ସମ୍ପାଦନ ମଧ୍ୟ କରିଥାନ୍ତି ସେ। ତାହେଲେ ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ବର୍ତ୍ତମାନ ପୁରା ପଏଣ୍ଟ ଉପରକୁ ଆସିକି କଥା କହିବି। ଦେଖନ୍ତୁ, ପୁରା ପଏଣ୍ଟ ଉପରକୁ ଆସିବି। ଏ ଦେଖନ୍ତୁ, ଯଦି ଆମେ ଦେଖିବା ଏଇ ଯେଉଁ ଫାଷ୍ଟ ପର୍ଯ୍ୟାୟରେ ନା, ହଁ, ପୂର୍ବବର୍ତ୍ତୀ ସକ୍ରିୟ ପର୍ଯ୍ୟାୟରେ, ଏହି ପର୍ଯ୍ୟାୟରେ ଶିକ୍ଷକ ଏଠି ଶ୍ରେଣୀ କକ୍ଷକୁ ଯିବା ପୂର୍ବରୁ ସମସ୍ତ କାର୍ଯ୍ୟ ଏଠି ସେ ସକ୍ରିୟ ଭାବରେ କରିଥାନ୍ତି। ସମସ୍ତ କାର୍ଯ୍ୟ ସେ ଆକ୍ଟିଭ ୱେରେ ସେ କରିଥାନ୍ତି। ଫଳପ୍ରଦ ଶିକ୍ଷଣ ଏକ ଯୋଜନାବଦ୍ଧ ପ୍ରସ୍ତୁତି ଉପରେ ନିର୍ଭର କରେ। ପ୍ରତ୍ୟେକ ସଚେତନ ଶିକ୍ଷକ ଏକ ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ଶିକ୍ଷାଦାନ ପୂର୍ବରୁ କରିଥାନ୍ତି। ଓବିୟସଲି ଆରେ ଯେତେ ସବୁ ସଚେତନ ଶିକ୍ଷକ ଅଛନ୍ତି, ଯେଉଁମାନେ ଖାସ୍ କରି ଭଲ ଭଲ ଶିକ୍ଷକ ଅଛନ୍ତି, ସେମାନେ କ'ଣ କରିଥାନ୍ତି? ଗୋଟେ ପ୍ଲାନ୍ କରିଥାନ୍ତି, ଗୋଟେ ପୂର୍ଣ୍ଣାଙ୍ଗ ସେ ପ୍ରସ୍ତୁତ ହେଇକି ଆସିଥାନ୍ତି, ନାଇଁ ମୋତେ ଏଇ ଚାପ୍ଟର ଆଜି ପିଲାଙ୍କୁ ପଢ଼ିବାର ଅଛି। ନିଜେ ମଧ୍ୟ ସେଇଟା ସେ ପଢ଼ିକି ଆସିଥାନ୍ତି। ଗୋଟେ ପିଲା ହେଉଛି ଆକ୍ଚୁଆଲି ଆକ୍ଟିଭରେ ସେ କ'ଣ କରିଥାଏ? ପାଠ ପଢ଼ିଥାଏ, ବୁଝିଲେ। ନିଜେ ଏଠି ସାର୍ କ'ଣ କରିଥାନ୍ତି ନା ନିଜକୁ ଷ୍ଟୁଡେଣ୍ଟ ଭାବିକି ସେଇ ସବୁ ଜିନିଷ ପ୍ରିପେୟାର ହେଇଥାନ୍ତି, ତାପରେ ଆସିକି ପିଲାଙ୍କୁ ପଢ଼େଇଥାନ୍ତି। ଏସା ନ ସେ ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ହେବା ଦରକାର। ହଁ, ତ ଶିକ୍ଷକମାନେ ନିଜର ସକ୍ଷମତା ଏବଂ ଯୋଗ୍ୟତାକୁ ନେଇ ପୂର୍ବ ସକ୍ରିୟ ସ୍ତରରେ କମ୍ ବେଶୀ ସମୟ ନେଇ ଶିକ୍ଷାଦାନର ପ୍ରସ୍ତୁତି କରନ୍ତି। ଶିକ୍ଷାଦାନ ପୂର୍ବରୁ ଶିକ୍ଷାଦାନ କାର୍ଯ୍ୟର ନିମ୍ନଲିଖିତ ଉପାଦାନ ଆବଶ୍ୟକ କରିଥାନ୍ତି। ତାହେଲେ ଏଠି ଶିକ୍ଷାଦାନ ପୂର୍ବରୁ ଖାସ କରି, ଯେତେବେଳେ ସାର୍ ଖାସ କରି ଏଠି ପିଲାଙ୍କୁ ପଢ଼େଇବେ, ଶିକ୍ଷାଦାନ ଦେବେ, ତା ପୂର୍ବରୁ ଏମିତି କେଉଁ କେଉଁ ଉପାଦାନ ସାର୍ ଆବଶ୍ୟକ କରିଥାନ୍ତି ଶିକ୍ଷାଦାନ ପୂର୍ବରୁ? ଦେଖନ୍ତୁ, ପ୍ରଥମ କଥା ହେଉଛି ଜ୍ଞାନର ଉଦ୍ଦେଶ୍ୟମୂଳକ ବିଶ୍ଳେଷଣ ଏବଂ ଶିକ୍ଷାର୍ଥୀର ଦକ୍ଷତା ଓ ମନୋଭାବର ବୃଦ୍ଧି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ ଆଜ୍ଞା, ସେ କହୁଛି କି ଜ୍ଞାନର ଉଦ୍ଦେଶ୍ୟମୂଳକ ବିଶ୍ଳେଷଣ ଓ ଶିକ୍ଷାର୍ଥୀର ଦକ୍ଷତା ଓ ମନୋଭାବର ବୃଦ୍ଧି, ଏଇଟା ହେଉଛି ତା'ର ପ୍ରଥମ ଆବଶ୍ୟକତା ଖାସ କରି ଶିକ୍ଷକଙ୍କ ପାଇଁ ଶିକ୍ଷାଦାନ ପୂର୍ବରୁ। କେମିତି କ'ଣ ଦେଖନ୍ତୁ, ଯଦି ଆମେ ଦେଖିବା, ଯେକୌଣସି ବିଷୟବସ୍ତୁ ଶିକ୍ଷାଦାନ ପୂର୍ବରୁ ତା'ର ଜ୍ଞାନର ଏକ ନିର୍ଦ୍ଦିଷ୍ଟ ଗଠନ ଏଠି ଶିକ୍ଷକ କରିବା ଉଚିତ। ତାହେଲେ ଏଠି ଶିକ୍ଷକ କ'ଣ କରିବେ ନା ଗୋଟେ ଜ୍ଞାନର ଉପଯୁକ୍ତ ଗଠନ କରିବେ, ମାନେ ସେ କେଉଁ ୱେରେ ପିଲାକୁ ଏଠି ପାଠ ପଢ଼େଇବେ, କେଉଁ ୱେରେ ଖାସ କରି ପିଲାକୁ ଗାଇଡ଼ କରିବେ ବା ଜ୍ଞାନ ବାଣ୍ଟିବେ। ସେ ଗୋଟେ ଉପଯୁକ୍ତ ଗଠନ ଏଠି ଖାସ କରି କ'ଣ କରିବା, ଗୋଟେ ଗଠନ ପ୍ରଣାଳୀ ଗୋଟେ ଖାସ କରି ସେ ଅବଲମ୍ବନ କରିବା ଦରକାର ଫାର୍ଷ୍ଟ ଷ୍ଟେପ୍ରେ। ଆଉ ଏହି ସଂଗଠନକୁ ସ୍ପଷ୍ଟ ଭାବେ ବିଶ୍ଳେଷଣ କରିବା ଉଚିତ। ଶିକ୍ଷାର୍ଥୀର ଗୁରୁତ୍ୱପୂର୍ଣ୍ଣ ଧାରଣା ଗୁଡ଼ିକ ବା ଧାରଣା ଗୁଡ଼ିକୁ ମନେ ରଖି ବୁଝିବା ଉଚିତ। ତାହେଲେ ଗୋଟେ ପିଲାଟା ଆକ୍ଚୁଆଲି ଆପଣ ଦେଖିଥିବେ, ଗୋଟେ ଗୋଟେ ପିଲା ମଧ୍ୟ ଥାଆନ୍ତି ଯେଉଁମାନେ ସାର୍ଙ୍କୁ ମଧ୍ୟ କିଛି କୋଶ୍ଚିନ୍ ପଚାରିଥାନ୍ତି କିମ୍ବା ତାଙ୍କର ମଧ୍ୟ ଡାଉଟ୍ ଥାଏ, ସାର୍ ମଧ୍ୟ ତାଙ୍କୁ ବାହାନା ଦେଇଥାନ୍ତି। ବାହାନା ଦେଇଥାନ୍ତୁ, ସାର୍ କହିଥାନ୍ତି ହଁ ଠିକ୍ ଅଛି, ମୁଁ କହିବି ତୋତେ, ଆଉ ଟିକେ ସମୟ ପରେ କହିବି। ସାର୍ ମଧ୍ୟ ବେଳେବେଳେ ଦେଖିଥିବେ କହିଥାନ୍ତି, ହରେ ପିଲେ, ଆମେ ଏଇଟା କାଲି ପଢ଼ିବା। ତାହେଲେ ପିଲାମାନଙ୍କର ଆଶା ଅଛି ନାଇଁ ସାର୍ ଆସିଲେ ଆମକୁ ଏଇ ପାଠ ପଢ଼େଇବେ ବୋଲି। ତାହେଲେ ଏଇଠି ଅଲରେଡ଼ି ପିଲାମାନେ ମଧ୍ୟ ଆଶା ରଖିଥିବେ। ସେଇଥିପାଇଁ ଲେଖା ହେଇଛି ଦେଖନ୍ତୁ, ଶିକ୍ଷାର୍ଥୀର ଗୁରୁତ୍ୱପୂର୍ଣ୍ଣ ଧାରଣା ଗୁଡ଼ିକୁ ମନେ ରଖି ସେ ବୁଝିବା ଉଚିତ। ମନେ ରଖି ସେ ବୁଝିବା ଉଚିତ। କେଉଁ ଷ୍ଟେପ୍ରେ ନା ଯେଉଁ ପୂର୍ବ ସକ୍ରିୟ ଷ୍ଟେଜ୍ରେ ବା ପୂର୍ବ ଯେଉଁ ଶିକ୍ଷାଦାନର ପୂର୍ବବର୍ତ୍ତୀ ଷ୍ଟେଜ୍ରେ ହେଲା। ତ ଏମିତି ଥିଲା କଥା। ତାପରେ ଦେଖନ୍ତୁ ଆଉ ଗୋଟେ କଥା ଲେଖା ହେଇଛି, ଅଭିବୃଦ୍ଧି ହେବାକୁ ଥିବା ଜ୍ଞାନାତ୍ମକ ଦକ୍ଷତାର ବସ୍ତୁନିଷ୍ଠ ବିଶ୍ଳେଷଣ, ଏଇଟା ମଧ୍ୟ ସେ କରିବା ଦରକାର। ଭଲସେ ଦେଖନ୍ତୁ, ଅଭିବୃଦ୍ଧି ହେବାକୁ ଥିବା ଜ୍ଞାନାତ୍ମକ ଦକ୍ଷତାର ବସ୍ତୁନିଷ୍ଠ ବିଶ୍ଳେଷଣ, ତାମାନେ କ'ଣ? ଶିକ୍ଷାର୍ଥୀର ବୌଦ୍ଧିକ ଏବଂ ମାନବିକ ବିକାଶ ସହିତ ଦକ୍ଷତାକୁ ଚିହ୍ନଟ କରି ଶ୍ରେଣୀ କକ୍ଷର ବିଭିନ୍ନ ବିଶ୍ଳେଷଣ ଦକ୍ଷତା, ସେମିତି ସଂଶ୍ଳେଷଣ, ପ୍ରତିଫଳନ ଇତ୍ୟାଦି କରିବା ଉଚିତ। ତେଣୁ ଏକ ଦୁଇମୁଖୀ ଜ୍ଞାନ ଓ ଦକ୍ଷତାର ପୂର୍ବ ପ୍ରସ୍ତୁତି ଏଠି ଶିକ୍ଷକ କରିବା ଉଚିତ। ଅର୍ଥାତ୍ ଏଇଠି ଖାସ କରି କ'ଣ କରିବେ ନା ସାର୍ କେମିତି ଶିକ୍ଷାର୍ଥୀ ହାତରେ ପୁରା କନଭରସେସନ୍ କରିପାରିବେ। ଭଲସେ ବୁଝନ୍ତୁ, ଶିକ୍ଷାର୍ଥୀଟି କ'ଣ ଜ୍ଞାନାତ୍ମକ ଗୋଟେ ଦକ୍ଷତା ଅଛି ନା ନାହିଁ? ତ ଜ୍ଞାନାତ୍ମକ ଦକ୍ଷତାର ଅଭିବୃଦ୍ଧି ପାଇଁ ଏଇଠି କ'ଣ କରିବେ ନା ସବୁ ବିଶ୍ଳେଷଣ କରିବେ ସାର୍। ଗୋଟେ ଦୁଇମୁଖୀ ଜ୍ଞାନ କେମିତି ସେ ମାନେ ଆଦାନ ପ୍ରଦାନ କରିବେ। ଦୁଇମୁଖୀ ମାନେ କ'ଣ? ଏଠି ଶିକ୍ଷକ ଅଛନ୍ତି, ଶିକ୍ଷାର୍ଥୀ ମଧ୍ୟ ଅଛନ୍ତି ନା, ତ ସେଇ ଭିତରେ ଖାସ କରି ଗୋଟେ ଜ୍ଞାନାତ୍ମକ ଦକ୍ଷତାକୁ ବୁଝିକି ସାର୍ ଏଠି କ'ଣ କରିବେ ନା ବସ୍ତୁନିଷ୍ଠ ଭାବେ ବା ସଂକ୍ଷିପ୍ତ ଭାବେ କେମିତି କ'ଣ କରିକି ସେଠି ବିଶ୍ଳେଷଣ କରିବେ ବା ଆନାଲିସିସ୍ କରିକି ଗୋଟେ ଡିସ୍କସନ୍ କରିବେ ପିଲା ହାତରେ, ସେଇଟା ମଧ୍ୟ ସେ ପ୍ରିପେୟାର ହେବେ। କ୍ଲିଅର୍? ତାପରେ ଦେଖନ୍ତୁ ଆଉ କ'ଣ ଦେଖନ୍ତୁ, ମଧ୍ୟ ଭାଗର କାର୍ଯ୍ୟନୀତିମାନ ଚିହ୍ନଟ। ମଧ୍ୟ ଭାଗର କାର୍ଯ୍ୟନୀତିମାନ ଚିହ୍ନଟ ମାନେ ସାର୍ ଏଠି ପାଠ ପଢ଼ିବା ଭିତରେ, ପାଠ ପଢ଼ିବା ମଝିରେ ଏମିତି କ'ଣ କ'ଣ କରିବେ, ଆଉ କ'ଣ କ'ଣ କାମ କରିବେ, ବାହାରକୁ କେତେବେଳେ ଯିବେ, କେତେବେଳେ କ'ଣ କ'ଣ ପିଲାକୁ ପଚାରିବେ, କେତେବେଳେ ପାଣି ପିଆ ପିଇ କରିବାକୁ ଯିବେ, କେତେବେଳେ କ'ଣ କରିବେ, ତ ସବୁକିଛି ମଧ୍ୟ ଏଠି ସେଇଠି ଆଗୁଆ ପ୍ଲାନ୍ କରିବା ଦରକାର। ଦେଖନ୍ତୁ ଲେଖା ହେଇଛି, ଶିକ୍ଷକ ଜ୍ଞାନ ଓ ଦକ୍ଷତାର ମଧ୍ୟସ୍ଥଳରେ ଅନେକ ସମ୍ପର୍କିତ କାର୍ଯ୍ୟନୀତିକୁ ପ୍ରବେଶ କରାଇ ଶିକ୍ଷାର୍ଥୀର ଦକ୍ଷତା ମଧ୍ୟ ବୃଦ୍ଧି କରାଇବେ। ଯେମିତି ଆପଣ ଦେଖନ୍ତୁ, ନିଦର୍ଶନ, ତାପରେ ଅଭିଭାଷଣ, ତାପରେ ସମ୍ପରୀକ୍ଷଣ, ଆଲୋଚନା, ଆବିଷ୍କାର, ବାହ୍ୟ ଭ୍ରମଣ, ଆଲୋଚନା ଚକ୍ର, ତାପରେ ଅଭିନୟ, ତାପରେ ଦତ୍ତ କାର୍ଯ୍ୟ, ତ ମାନସିକ ଆଲୋଡ଼ନ ଇତ୍ୟାଦି ମଧ୍ୟ ଭାଗରେ ଥିବା ବିଭିନ୍ନ କାର୍ଯ୍ୟନୀତିର ଉଦାହରଣ ଅଟେ। ତାହେଲେ ମୁଁ ଯେମିତି ଆପଣଙ୍କୁ କିଛି କଥା କହିଲି, ମାନେ ଶିକ୍ଷକ ଖାସ କରି ପାଠ ପଢ଼ିବା ସମୟରେ ଗୋଟେ ପିଲାକୁ ଯେତେବେଳେ ଗାଇଡ଼ କରୁଛନ୍ତି ବା ଶିକ୍ଷାଦାନ କରୁଛନ୍ତି, ତ ସେଇ ଭିତରେ ଏମିତି କ'ଣ କ'ଣ କାମ କରିବେ। ପାଠପଢ଼ା ଚାଲିଛି, ତା ଭିତରେ ଏମିତି ଆଉ କିଛି କିଛି ପୁଣି କାମ ତ ହେବ ନା ନାହିଁ। ପିଲା ହେଲେ ସବୁ ଡାଉଟ୍ ବାହାରିଲା, ସାର୍ ଏଇଟା ମୁଁ ବୁଝିପାରୁନି, ତ ସାର୍ ତା ହାତରେ ଟିକେ ଆଲୋଚନା କରିବେ। ସାର୍ ମଧ୍ୟ ପଚାରିବେ, ଆରେ ପିଲେ ବୁଝିପାରୁଛ ଟି, ଦେଖି ବୁଝିପାରୁଛ ନା ଟିକେ ପଚାରିବା ଦେଖିବା, ଆରେ ତୁ ଟିକେ ଠିଆ ହେଲୁ ଦେଖି, ମୁଁ ହେଲେ କ'ଣ ପଢ଼ିଲି ତୁ କହିଲୁ। ଏସବୁ ସାର୍ ମଧ୍ୟ ଏଠି ଆବିଷ୍କାର ମଧ୍ୟ କରିବେ ନା କେଉଁ ପିଲା ଭଲ, କେଉଁ ପିଲା ପାଠ ବୁଝୁଛି, କେଉଁ ପିଲା ପାଠ ବୁଝୁନି। ସେ ବାହାରକୁ ମଧ୍ୟ ଟିକେ ବୁଲିବାକୁ ମଧ୍ୟ ଯିବେ, ପାଣି ଫାଣି ପୁଣି ପିଆ ପିଇ କରିବେ ନା କରିବେନି? ଆରେ ପାଠପଢ଼ା ସମୟରେ ମଧ୍ୟ ଭାଗରେ ଏଇସବୁ ତ କାମ କରିବେ ନା ଯେ ଆମେ ପଢ଼ିଲେ ଏସବୁ। ତାପରେ ଦେଖନ୍ତୁ, ସେ ପ୍ଲାନ୍ କରିବେ, ସବୁ ସେ ଆଇଡେଣ୍ଟିଫାଏ କରିକି ରଖିବେ ହେଲା। ଏଇଟା ପଢ଼େଇ ନାହାନ୍ତି ଏବେ ଯାଏଁ, ସେ ପାଠ ପଢ଼େଇ ନାହାନ୍ତି, ଏଇସବୁ ସେ ଆଇଡେଣ୍ଟିଫାଏ କରୁଛନ୍ତି। ତାପରେ କ'ଣ ନା ସହାୟକ ଉପକରଣର ସେ ପ୍ରସ୍ତୁତି କରିବେ। ପାଠ ପଢ଼ିବା ପୂର୍ବରୁ ସେ ସହାୟକ ଉପକରଣର ସେ ପ୍ରସ୍ତୁତି କରିବେ।
ମାନେ କେଉଁ କେଉଁ ଉପକରଣ ମାଧ୍ୟମରେ ସେ ପିଲାଙ୍କୁ ପଢ଼େଇବେ, ସେଇଟା ମଧ୍ୟ ସେ ଏଠି ସେ ପ୍ରସ୍ତୁତି କରିକି ଅଲରେଡ଼ି ନେଇକି ଯିବେ। ହେଲା, କ'ଣ କ'ଣ ଯେମିତି ଆପଣ ଦେଖନ୍ତୁ, ରେଖାଚିତ୍ର, ଚାର୍ଟ, ଗ୍ରାଫ ଇତ୍ୟାଦି ମଧ୍ୟ ସେ ପ୍ରସ୍ତୁତି କରିବେ। କରିବେ ନା କରିବେନି? ଏ ତ ନିହାତି ଆବଶ୍ୟକ ନା। ହଁ, ତ ଏମିତି ହେଲା କଥା। ତାପରେ ଦେଖନ୍ତୁ, ତାପରେ ଦେଇଛି ମୂଲ୍ୟାୟନ କୌଶଳର ପ୍ରସ୍ତୁତିକରଣ। ମୂଲ୍ୟାୟନ କୌଶଳର ପ୍ରସ୍ତୁତିକରଣ ମାନେ କ'ଣ? ଯେମିତି ଆପଣ ଦେଖନ୍ତୁ, ମୂଲ୍ୟାୟନ କରାଯାଇ ତାହାପରେ ଫଳାଫଳ ଜଣାଯାଏ, କିନ୍ତୁ ପୂର୍ବ ସକ୍ରିୟ ପର୍ଯ୍ୟାୟକୁ ଯିବା ପୂର୍ବରୁ ଶିକ୍ଷକ ଏହାକୁ ପ୍ରସ୍ତୁତି କରିବା ଉଚିତ। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନାବଳୀର ପ୍ରସ୍ତୁତ କରି ଶେଷ ଚୟନ ପାଇଁ ବଛା ହୋଇଥିବା ପ୍ରାର୍ଥୀମାନଙ୍କ ତାଲିକା ଏଠି ପ୍ରସ୍ତୁତ କରାଯିବା ଉଚିତ। ତେଣୁ ଏହି ପୂର୍ବ ସକ୍ରିୟ ପର୍ଯ୍ୟାୟ ଶିକ୍ଷକ ଏକ ବଳିଷ୍ଠ ଭୂମିକା ଗ୍ରହଣ କରି ଶିକ୍ଷାଦାନ କାର୍ଯ୍ୟକୁ ଆଗେଇ ନେବା ଉଚିତ। ଦେଖନ୍ତୁ, ଏଇଟାକୁ ଆପଣ ମନେ ରଖିବେ। ଦେଖନ୍ତୁ, ଲେଖା ହେଇଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନାବଳୀର ପ୍ରସ୍ତୁତ କରି ଶେଷ ଚୟନ ପାଇଁ ବଛା ଯାଇଥିବା ପ୍ରାର୍ଥୀମାନଙ୍କର ତାଲିକା ଏଠି ପ୍ରସ୍ତୁତ କରିବେ। ହେଲା, ତାହେଲେ ଏଇଠି ଖାସ କରି ଯେଉଁ ଯେଉଁ ପିଲାମାନେ ଖାସ କରି ମାନେ ଶେଷ ଅଛନ୍ତି, ମାନେ କ୍ଲାସ୍ରେ ଏତେ ଭଲ ପାଠ ପଢ଼ୁନାହାନ୍ତି କି କ'ଣ, ଆଉ ସେମାନଙ୍କୁ ଟିକେ ଭଲସେ ସାର୍ ପଢ଼େଇବେ ନା। ଆରେ ଯେଉଁ ପିଲା ଡଲ୍ ଥିବେ ସେମାନଙ୍କୁ ଟିକେ ସାର୍ ଭଲସେ ପଢ଼େଇବେ ନା ଯେଉଁ ପିଲା ଭଲ ପଢ଼ୁଛି ତାକୁ ଭଲସେ ପଢ଼େଇବେ? କାହିଁକିନା ସେ ତ ପାଠ ବୁଝିପାରୁଛି ନା। ତ ଡଲ୍ ପିଲାମାନଙ୍କର ତାଲିକା ଏଠି ସାର୍ ପ୍ରସ୍ତୁତ କରିବେ, ଗୋଟେ ଅଲରେଡ଼ି ରଖିବେ। ଆରେ ଚିଣ୍ଟୁ, ପଢ଼ିକି ତ ଆଇଛୁ ଟି? ହାଁ, କାହିଁ ମାର୍କ କମୁଛି କିରେ? ଆରେ କାହିଁ କମୁଛି? ତ ଟୋଟାଲ୍ ଉପରେ ସାର୍ ଗୋଟେ ତାଲିକା ପ୍ରସ୍ତୁତି କରିବେ। କରିବେ ନା କରିବେନି? କରିକି ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନାବଳୀ ଗୁଡ଼ିକୁ ସାର୍ ଏଇଠି କ'ଣ କରିବେ ନା ପିଲାଙ୍କୁ ପଚାରିବେ। ତ ଏମିତି ସେ ପ୍ଲାନ୍ କରିବେ। ହେଲା, ତାପରେ ଦେଖନ୍ତୁ ଦେଇଛି, ତାପରେ ଦେଇଛି ଶିକ୍ଷାଦାନ, ଏଠି ଦେଇଛି ଶିକ୍ଷକ ପ୍ରକାର ଶିକ୍ଷାଦାନର ପୂର୍ବ କ୍ରିୟା ସ୍ତରରେ ନିମ୍ନଲିଖିତ କ୍ରିୟା ଗୁଡ଼ିକୁ ବ୍ୟବହାର ମଧ୍ୟ କରିଥାନ୍ତି। ଯେମିତିକି ଶିକ୍ଷାଦାନର ଉଦ୍ଦେଶ୍ୟ ଗୁଡ଼ିକ ନିର୍ଦ୍ଧାରଣ ସେ କରିଥାନ୍ତି। ତ ଉଦ୍ଦେଶ୍ୟ ଗୁଡ଼ିକୁ ସେ ନିର୍ଦ୍ଧାରଣ କରିଥାନ୍ତି, ଶିକ୍ଷାଦାନର ଉଦ୍ଦେଶ୍ୟ କାହିଁକି ସେ ଖାସ କରି ଶିକ୍ଷାଦାନ କରିବେ। ଦେଖନ୍ତୁ, ଏଠି ଦେଇଛି ଉଦ୍ଦେଶ୍ୟ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଶିକ୍ଷାର୍ଥୀଙ୍କର ପୂର୍ବ ବ୍ୟବହାର, ଆଉ ଗୋଟେ ଶିକ୍ଷାର୍ଥୀମାନଙ୍କର ଅନ୍ତିମ ବ୍ୟବହାର। ଏଇଟାକୁ ସେ ଦେଖିଥାନ୍ତି। ତ ଶିକ୍ଷାର୍ଥୀମାନଙ୍କର ପୂର୍ବ ବ୍ୟବହାର ଦେଖିବେ ଆଉ ଅନ୍ତିମ ବ୍ୟବହାର ମଧ୍ୟ ଦେଖିବେ। ଆଉ ତାପରେ ଦେଖନ୍ତୁ ଦେଇଛି ପାଠ୍ୟବସ୍ତୁ ସମ୍ପର୍କରେ ସେ ନିର୍ଣ୍ଣୟ ମଧ୍ୟ ନେବା, ସେ କେଉଁ କେଉଁ ପାଠ୍ୟବସ୍ତୁ ମାନେ ପଢ଼ାପଢ଼ି ହେବ କି କ'ଣ, ତ ସେ ଉପରେ ମଧ୍ୟ ସେ ନିର୍ଣ୍ଣୟ କରିଥାନ୍ତି। ତ ଏମିତି କିଛି ଲେଖା ହେଇଛି। ତାପରେ ଶିକ୍ଷକମାନଙ୍କ ଦ୍ୱାରା ବିଦ୍ୟାର୍ଥୀମାନଙ୍କର ପ୍ରସ୍ତାବିତ ବିଷୟବସ୍ତୁ ଗୁଡ଼ିକ କ'ଣ ଆବଶ୍ୟକ ରହିଛି ସେଇଟା ମଧ୍ୟ ସେ ନେଇଥାନ୍ତି, ଜାଣିବା ଦରକାର। ତାପରେ ବିଦ୍ୟାର୍ଥୀମାନଙ୍କର ପୂର୍ବ ବ୍ୟବହାର କ'ଣ ରହିଛି, ତାପରେ ବିଦ୍ୟାର୍ଥୀମାନଙ୍କୁ ସେଗୁଡ଼ିକୁ ଶିକ୍ଷା ଅର୍ଜନ ପାଇଁ କାହିଁକି ଆବଶ୍ୟକ କ'ଣ, ଗୋଟେ ପାଠଟେ ଆକ୍ଚୁଆଲି ଗୋଟେ ପିଲାଟେ କାହିଁକି ପଢ଼ିବ, କ'ଣ ପାଇଁ କ'ଣ ତାର ଆବଶ୍ୟକ, ଏଇଟା ମଧ୍ୟ ତାକୁ ଜଣାଇବା ଦରକାର। ବିଦ୍ୟାର୍ଥୀମାନଙ୍କୁ କେଉଁ ସ୍ତର ପାଇଁ ପ୍ରେରଣା ପ୍ରଭାବଶାଳୀ ହୋଇପାରିବ, ମାନେ ଗୋଟେ କେଉଁ କେଉଁ ସ୍ତରରେ ଖାସ କରି ଗୋଟେ ପିଲାଟେ ସେଇ ପାଠର ୟୁଟିଲାଇଜ୍ କରିପାରିବ, ଏଇଟା ମଧ୍ୟ ତା ପିଲାଙ୍କୁ କହିବେ। ତାପରେ ପାଠ୍ୟବସ୍ତୁ ବା ବିଷୟବସ୍ତୁ ସମ୍ପର୍କରେ ଜ୍ଞାନ ଗୁଡ଼ିକର ମୂଲ୍ୟାୟନ କରିବେ, ଆଉ କେଉଁ ପ୍ରଣାଳୀରେ ଖାସ କରି ସେଇଟା ପଢ଼ାଯାଇପାରିବ ସେଇଟା ମଧ୍ୟ ସେ କହିବେ। ହେଲା, ତ ଏମିତି ସେ ପ୍ଲାନ୍ କରିବେ ଖାସ କରି। ଆଉ ଏଇ ଯେଉଁ ମୁଁ ଯେଉଁ ଆପଣଙ୍କୁ ଯେଉଁ କଥା କହୁଛି, ଏଇ ଯେଉଁ ସ୍ତରରେ ଖାସ କରି ଶିକ୍ଷକ ଏଠି ପଢ଼ାଇବା ପୂର୍ବରୁ ଏସବୁ ପ୍ଲାନ୍ କରିଥାନ୍ତି। ହେଲା, ତ ପ୍ରସ୍ତୁତିକରଣ ପାଇଁ ଏଇଠି ପାଠ୍ୟବସ୍ତୁକୁ ସେ ଆବଶ୍ୟକ ଅଂଶ ଅବୟବ ଦ୍ୱାରା କ୍ରମବଦ୍ଧ ସଜ୍ଜୀକରଣ ବ୍ୟବସ୍ଥା ମଧ୍ୟ ସେ ଆପ୍ଲାଏ କରିବେ। ମାନେ ସେ ପାଠ୍ୟ ବିଷୟବସ୍ତୁକୁ କେମିତି ସଜାସଜି କରିବେ, କ'ଣ କରିବେ, ସବୁକିଛି ସେ ଏଇ ସୋପାନରେ ଦେଖିଥାନ୍ତି। କେଉଁ ସୋପାନ ମାନେ ଫାଷ୍ଟ ସୋପାନ, ଆମର ତିନିଟା ସୋପାନ ନା। ତ ଏମିତି ହେଲା କଥା। ଆଜି ଆପଣ କ'ଣ ଶିଖିଲେ କହିଲେ? ମୁଁ ଆପଣଙ୍କୁ ଦେଖନ୍ତୁ କହିଦେଉଛି, ଓଭରାଲ୍ କହିଦେଉଛି, ପିଲାମାନଙ୍କ ତ ମୁଣ୍ଡ ମଧ୍ୟ ମାଡ଼ ହେଇଯିବନି, କିଛି କଥା ନାହିଁ, ମାଡ଼ ଫାଡ଼ ହେବା ଦରକାର ନାହିଁ, ବୁଝିଲେ। ଆଜି ଆମେ ପଢ଼ିଲେ ଶିକ୍ଷାଦାନର ପୂର୍ବ ପ୍ରକ୍ରିୟା ପର୍ଯ୍ୟାୟ, ମାନେ ପୂର୍ବ ପ୍ରକ୍ରିୟା ପର୍ଯ୍ୟାୟରେ ଖାସ କରି ଯେତେବେଳେ ସାର୍ ଏଠି ପାଠ ପଢ଼େଇଥାନ୍ତି ତା ପୂର୍ବରୁ ଏମିତି ସେ କ'ଣ ପ୍ଲାନ୍ କରିଥାନ୍ତି, କେଉଁ ୱେରେ ସେ ମାନେ ପର୍ଯ୍ୟାୟକୁ ସେ ଅଗ୍ରଗତି କରିଥାନ୍ତି। ତ ସେଇଟା ମୁଁ ଆପଣଙ୍କୁ ଟିକେ ହାଲକେଇ କହିଲି। ଆଶା କରୁଛି ଆପଣମାନେ ଯାହା ବି କିଛି ବୁଝିଥିବେ। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ବହୁତ ସାରା ମଧ୍ୟ ଭିଡ଼ିଓ ଆଣିବି, ଦେଖିବେ। ରହୁଛି, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।